ନମସ୍କାର ଦର୍ଶକ ବନ୍ଧୁ ଆଉ ଭାଇମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ଭଲରେ ହିଁ ଥାଆନ୍ତୁ। ତ ଭାଇମାନେ, ଆଜି ଚାଲନ୍ତୁ ଟିକେ ସ୍କୁଲ ଆଡ଼େ ବୁଲିଯିବା, କାହିଁକିନା ମୋତେ ଆଜି ମୋ ପିଲାଦିନ କଥା ଭାରି ମନେ ପଡ଼ୁଛି। ଟିକେ ସ୍କୁଲ ଆଡ଼େ ବୁଲିଯିବା, ଦେଖିବା କେଉଁ ସ୍କୁଲ ଏଟା। ଜୟପୁରା କାଟେଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଚ୍ଛା, ଯିବା ଭିତରକୁ ଯିବା ଟିକେ। ଆରେ ଆରେ, ଇଏ ସାର୍ କ'ଣ ଆମର ଏତେ ଟେନ୍ସ ଦେଖାଯାଉଛନ୍ତି? ଏ ମନ୍ତ୍ରୀ ସମୀର ଦାସ ପଶି ଯାଇନାହାନ୍ତି ସ୍କୁଲ ଭିତରେ ତ? କାହିଁକିନା ମନ୍ତ୍ରୀ ସମୀର ଦାସ ତ ଏବେ ପୁରା ଆକ୍ସନ୍ ମୋଡ଼ରେ ଅଛନ୍ତି ନା, ସବୁ ସ୍କୁଲ ବୁଲି ବୁଲିକି ତଦାରଖ କରୁଛନ୍ତି ଯେ ଟିଚର ମାନେ ଠିକ୍ ଟାଇମ୍ରେ ଆସୁଛନ୍ତି କି ନାହିଁ। ତ ବୋଧେ ମନ୍ତ୍ରୀ ସମୀର ଦାସ ପଶି ଯାଇଛନ୍ତି କି? ନା ନା, ମନ୍ତ୍ରୀ ସମୀର ଦାସଙ୍କ ଭଳିଆ ତ ଲାଗୁନାହାନ୍ତି। କୌଣସି ଗୋଟେ ସ୍କ୍ୱାଡ଼ କିନ୍ତୁ ଅଛନ୍ତି ଯେଉଁମାନେ ପିଲାମାନଙ୍କ ଟେଷ୍ଟ ନେଉଛନ୍ତି। ତ ଶୁଣିବା ପିଲାମାନେ ଆମର କେମିତି କ'ଣ ଆନ୍ସର୍ ଦେଉଛନ୍ତି।
ତମ ରାଷ୍ଟ୍ରପତି କିଏ?
ରାଷ୍ଟ୍ରପତି ଆସିନି।
ହଇଓ ସାରେ, ଇଏ ଆମର ରାଷ୍ଟ୍ରପତି କିଏ ଏପର୍ଯ୍ୟନ୍ତ ହେଲେଣି? ଏପର୍ଯ୍ୟନ୍ତ ରାଷ୍ଟ୍ରପତି କିଏ ହେଇନାହାନ୍ତି, ତ ସେ ପିଲାଟି ଜାଣିବ କେମିତି? ଯେଉଁମାନେ ଏବେ ଅଛନ୍ତି ତାଙ୍କ ବିଷୟରେ ପଚାରୁନାହାନ୍ତି, ଦେଖିବେ କେମିତି ସେ ଧଳା ଧଳା ଆନ୍ସର୍ ଦେବ।
ରାଜ୍ୟପାଳ କିଏ?
ଆସିନି।
ତମ ଜାତିର ପିତା କିଏ?
ଆସିନି।
ନାଇଁ ନାଇଁ ସାର୍, ଇଏ ଆପଣ ବୁଝିପାରିଲେନି ବୋଧେ। ସେ ଯେଉଁ କହୁନି କି ଆସିନି ବୋଲି, ସେଇଟା ଆକ୍ଚୁଆଲି କ'ଣ କି ତାଙ୍କ ସ୍କୁଲକୁ ତ ଏମାନେ କେହି ଆସିନାହାନ୍ତି, ତ ସେ ତାଙ୍କୁ ଚିହ୍ନିବ କେମିତି? ଇଏ ଆମର ରାଜ୍ୟପାଳ ତ ସେ ସ୍କୁଲକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଆମର ଜାତୀୟ ପିତା ତ ସେ ତ ହେଉଛନ୍ତି ନୋଟ୍ରେ ସବୁବେଳେ, ଆଉ ତାଙ୍କୁ ସେ ଚିହ୍ନିବ କେମିତି? ଯେଉଁମାନେ ସ୍କୁଲକୁ ଆସୁଛନ୍ତି ବା ଆସିଛନ୍ତି ତାଙ୍କ ବିଷୟରେ ପଚାରୁନାହାନ୍ତି, ଆଉ ଆପଣ ଆଉ କାହାକୁ ପଚାରୁନାହାନ୍ତି ନହେଲେ।
ମୁଖ୍ୟମନ୍ତ୍ରୀ କିଏ ଜାଣିନ? ମୋ ହେଡମାଷ୍ଟର କିଏ ଅଛନ୍ତି, ପ୍ରଧାନ ଶିକ୍ଷକ?
ବିଶ୍ୱ ସାର୍।
ଦେଖିଲେ, ମୁଁ କ'ଣ କହୁଥିଲି? ପିଲା ଯାହାକୁ ଚିହ୍ନିଛନ୍ତି ତାଙ୍କ ନାଁଟା କହିବେ ନା। ଆଉ ପ୍ରଧାନ ଶିକ୍ଷକ ସେ ଡେଲି ଆସୁଛନ୍ତି ସ୍କୁଲ, ଆଉ ତାଙ୍କୁ ଯଦି ନ ଚିହ୍ନିବେ ଆଉ ଅଣ୍ଡା ଛତୁଆ ମିଳିବଟି? ଆଉ ଇଏ ସାର୍, ପିଲାଙ୍କର ଜେନେରାଲ ନଲେଜ ସେତିକି ଥାଉ, ଟିକେ ପାଠ ବିଷୟରେ ପଚାରୁନାହାନ୍ତି। ଏଇ ଯେମିତି ଆମର ପଣିକିଆ ପଚାରୁନାହାନ୍ତି ପିଲାଙ୍କୁ, କେମିତି ଧଳା ଧଳା ଆନ୍ସର୍ ଦେବେ ଦେଖିବେ।
ତିନି ଅଷ୍ଟା କେତେ?
3 ଅଷ୍ଟା 24।
ତିନି ନୂଆ କେତେ?
27।
ଦେଖିଲେ, ମୁଁ କହୁନଥିଲି ପିଲା ଆମର ପଣିକିଆ ସବୁ ଏକଦମ ବାଟିକି ପିଇ ଦେଇଛନ୍ତି। ପଚାରନ୍ତୁ ଆପଣ, ଆଉ କ'ଣ ପଚାରିବେ ପଚାରୁନାହାନ୍ତି।
ଦୁଇ ଅଷ୍ଟା କେତେ?
20।
ଦୁଇ ଅଷ୍ଟା 20। ଚାରି ଅଷ୍ଟା କେତେ?
24।
24।
ନା ନା ନାଇଁ ସାର୍, ଇଏ କ'ଣ କି ଇଏ ଯେଉଁ ପିଲାମାନେ ଯେଉଁଦିନ ଆମର ପଣିକିଆ ବଟା ଯାଇଥିଲା ଏମାନେ ସେଦିନ ଆବସେଣ୍ଟ ଥିଲେ, ଆଉ ଏମାନେ ଆସିନଥିଲେ। ଆପଣ ପ୍ରେଜେଣ୍ଟ ଖାତା ଦେଖୁନାହାନ୍ତି, ତେଣୁକରି ଏମାନେ ସେଦିନ ପିଇ ନାହାନ୍ତି ପଣିକିଆ, ତେଣୁକରି ଏମାନେ ଟିକେ ଆସୁନି। ଆଉ ଆପଣ ଆଉ କାହାକୁ ଆଉ କ'ଣ ପ୍ରଶ୍ନ ପଚାରିବା କଥା ଆପଣ ସଂଖ୍ୟା ବିଷୟରେ ପଚାରୁନାହାନ୍ତି।
69 କେତେ କେତେ?
69 6 10 9।
ବାବା, 79 କେତେ କେତେ? ହବନି। 39 କେତେ କେତେ?
ନାଇଁ ମୋ ସାରେ, ଆପଣ କଷ୍ଟିଆ କଷ୍ଟିଆ ସଂଖ୍ୟା ଦେଖିକି ପଚାରୁଛନ୍ତି, ଆଉ ଟିକେ ସହଜ ସଂଖ୍ୟା ଦେଖିକି ପଚାରୁନାହାନ୍ତି। ଏଇ ଯେମିତି ଆମର 20, 40, 50 ଏଗୁଡ଼ିକ ପଚାରୁନାହାନ୍ତି, କେମିତି ଦେଖିବେ ପିଲା ଆମର କେମିତି ଧଡ଼କିନା ଆନ୍ସର୍ ଦେବେ। ଆଉ ଏଇ ଯେଉଁ କଷ୍ଟିଆ ସଂଖ୍ୟା ଗୁଡ଼ିକ, ଏଗୁଡ଼ିକ ପିଲାବେଳେ ତ ମାନେ ଆପଣଙ୍କର ବି ମନେ ନଥିବ କି ମୋର ବି ମନେ ନଥିବ।
ତମ କିଛି ସାର୍ ପଢ଼ଉନାହାନ୍ତି?
ପଢ଼ଉଛନ୍ତି।
ଆଉ କେମିତି ଆସିନି?
ମଲା, ସାର୍ ପାଠ ପଢ଼ଉନାହାନ୍ତି? ଆମ ସ୍କୁଲରେ ସବୁ ମାନେ ବଛା ବଛା ରାଜ୍ୟ ବାହାରୁ ସବୁ ଟିଚର ଆଣିଛୁ ଆମେ, ଆପଣ କହିବେ ପାଠ ସାର୍ ପଢ଼ଉନାହାନ୍ତି। ଇଏ ପିଲାମାନେ ବି ଆମର ସବୁ ମାନେ ସ୍ମାର୍ଟ ପିଲା ଅଛନ୍ତି। ଇଏ ଖାଲି ମାନେ ଘରେ ଛୋଟ ମୋବାଇଲ କ୍ୟାମେରା ଦେଖିଛନ୍ତି ତ, ଇଏ ଆପଣଙ୍କର ଏତେ ବଡ଼ କ୍ୟାମେରାଟା ଦେଖିକି ଟିକେ ନର୍ଭସ୍ ହେଇଯାଇଛନ୍ତି ନା। ଆପଣ ସାର୍ଙ୍କୁ ପଚାରୁନାହାନ୍ତି, ସାର୍ ପୁରା ଏକଦମ ଧଡ଼କିନା ସବୁ କହିବେ।
ଓଡ଼ିଆର ସ୍ୱରବର୍ଣ୍ଣ କେତେ?
ଓଡ଼ିଆର ସ୍ୱରବର୍ଣ୍ଣ 12ଟି।
ଆରେ 12ଟା ନୁହଁ, 11ଟା। କେତେ ଥର କହିଲି ଟିକେ ଘୋଷିକି ଆସିବ ବୋଲି। ଆଉ ସାର୍ ସେ ବି ଟିକେ ନର୍ଭସ୍ ଲାଗୁଛନ୍ତି, ଆପଣ ଟିକେ ସହଜିଆ ପଚାରୁନାହାନ୍ତି।
ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି?
49ରୁ ସାର୍ 12 ଗଲେ
ଆଉ ସାର୍, ସେ ପା କହିଲେ 49ରୁ 12 ଗଲେ ଯେତିକି ସେତିକି ବୋଲି। ଇଏ ଆପଣ ଟିକେ ହିସାବ କରି ଦେଖି ଦେଉନାହାନ୍ତି।
ଯୁଗ୍ମ ସଂଖ୍ୟା ସାର୍ କାହାକୁ କୁହେ?
ଯୁଗ୍ମ ଅଯୁଗ୍ମ ସାର୍ ଦୁଇଟା ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟା 4, ଅଯୁଗ୍ମ 3।
ହଇରେ ବିଧାତା, ଇଏ ସଂଖ୍ୟା ଭିତରେ କେବଳ ଦୁଇଟି ସଂଖ୍ୟା ହେଉଛି, ଗୋଟେ ହେଉଛି ଯୁଗ୍ମ ଆଉ ଗୋଟେ ଅଯୁଗ୍ମ। ଆଉ ସଂଖ୍ୟା ନାହିଁ ଯୁଗ୍ମ ଅଯୁଗ୍ମ। ଧନ୍ୟ ତମେ ସାର୍।
ମୁଁ ତ ମାଥ୍ ପଢ଼ଉନି, ମୁଁ ଟିକେ ମାଥ୍ ଜମା ପଢ଼ଉନି।
ଆପଣ କ'ଣ ପଢ଼ାନ୍ତି?
ସାର୍, କହିଲି ବା, ଓଡ଼ିଆ, ଇଂଲିଶ।
ଆଚ୍ଛା, ଇଏ ସାର୍ ଆମର ବା ଗଣିତ ଟିଚର ନା ନୁହନ୍ତି, ଆଉ ସେ ହେଉଛନ୍ତି ଆମର ଲାଙ୍ଗୁଏଜ ଟିଚର, ଓଡ଼ିଆ ଆଉ ଇଂଲିଶ ଟିଚର। ତାଙ୍କୁ ଇଂଲିଶ ପଚାରୁନାହାନ୍ତି, ଇଂରାଜୀ ପଚାରନ୍ତୁ।
ସାର୍, କନସୋନେଣ୍ଟ କେମିତି ସ୍ପେଲିଂ ହେବ?
CONSANT, CON consonant SONAT।
ନାଇଁ ସାର୍, ମୁଁ ଆଉ କ'ଣ କହିବି? ଆଉ ଇଏ ଶିକ୍ଷକ ଯେମିତି ପିଲା ବି ସେମିତି। ଆଉ ଇଏ ସ୍କୁଲକୁ କେବଳ ଭଗବାନ ହିଁ ସାହା। ଆଉ ଟିକେ କର୍ତ୍ତୃପକ୍ଷ ଟିକେ ଦୃଷ୍ଟି ଦିଅନ୍ତୁ ସ୍କୁଲ ଉପରେ। ତ ଆମେ ରହିବା ଏତିକିରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ମତାମତ ଅଛି, ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।